ମା, ତୁ କ'ଣ ପାଇଁ ଆମକୁ ଛାଡ଼ି ଚାଲିଗଲୁ? ତୁ ଯଦି ଗଲୁ, ଭାଇକୁ ମତେ ତୋ ସାଥିରେ ନେଇଗଲୁନି? ଜନ୍ମ କରିଦେଇ ଏ ପିଶାଚୀ ମା ପାଖରେ କ'ଣ ପାଇଁ ଛାଡ଼ି ଚାଲିଗଲୁ? ତୁ କ'ଣ ସତରେ ଆମକୁ ଭଲ ପାଉନଥିଲୁ କି, ନା ଆମକୁ ଭୁଲ ବଶତଃ ଏମିତି ଜନ୍ମ କରିଦେଇଛୁ? ଜାଣିଛୁ ମା, ସେ ମତେ ଆଉ ଭାଇକୁ ବହୁତ ମାରିଛି। ଏଇ ଦେଖୁନୁ, ଆମ ମୁହଁରେ ହାତରେ କେମିତି ମାଡ଼ ଦାଗ ବସିଛି। ତୁ ଆମକୁ ଧନରେ ସୁନାରେ କହି ଗେଲ କରୁଥିଲୁ, ଆଉ ଆମ ପିଶାଚୀ ସାବତ ମା ଆମକୁ ଲୁହା ଚିମୁଟାରେ ଚିପି ନର୍କ ଯନ୍ତ୍ରଣା ଦେଉଛି। ତୁ ଥିଲେ ଆମକୁ ସରଗରୁ ଚାନ୍ଦ ତୋଳି ଆଣି ଦେଇଥାନ୍ତୁ, ହେଲେ ମୋ ସାବତ ମା ବିସ୍କୁଟ ପାଇଁ ଆଜି ଆମକୁ ମାରି ମାରି ଦରମଲା କରିଦେଇଛି। ସେଥିପାଇଁ ତୁ ହଉଛୁ ଆମର ମା, ଆଉ ସେ ହଉଛି ଆମ ସାବତ ମା। ହଁ ଆଜ୍ଞା, ଏଇ ସାବତ ମାର ନର୍କ ଯନ୍ତ୍ରଣାରେ ଛଟପଟ ହୋଇ ଏବେ ଏମିତି କିଛି ଛାଡ଼ି ଚାଲିଯାଇଥିବା ମାକୁ ପ୍ରଶ୍ନ କରୁଛନ୍ତି ଭାଇ ଭଉଣୀ। ଟିକେ ଶୁଣନ୍ତୁ କୁନି ଝିଅ କ'ଣ କହିଯାଉଛି।
ଏ ଗାଲ ଗୁଡ଼ାକ ବାଡ଼େଇ କଳା କରିଦେଇଛି, ମୁହଁ ଫୁହଁ ଗୁଡ଼ାକ ସବୁ ଫଟେଇ ଦେଇଛି।
ତମେ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ର ର। କୋଉ ସ୍କୁଲରେ ପଢୁଛୁ ବାପା? ର ଛାଡ଼େ। କୋଉ ଗାଁ? ଗାଁ ନାଁ କ'ଣ? ପାଞ୍ଚ ପାର୍ଥପୁର। ବାବା ନାଁ କ'ଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ।
ଶୁଣିଲେ ତ କୁନି ଝିଅ ଜଣକ କ'ଣ କହୁଛି? ତାର କୁଆଡ଼େ ମା ନାହିଁ, ମା କୁଆଡ଼େ ଛାଡ଼ି ଚାଲିଯାଇଛି। ସେଥିପାଇଁ ସାବତ ମା ବାଡ଼େଇ ଏମିତି କରିଛି ବୋଲି କୁନି ଝିଅ ଜଣକ କହୁଛି। ଟିକେ ଦୁଇ ଭାଇ ଭଉଣୀକୁ ଦେଖନ୍ତୁ, ଗୋଲଗାଲିଆ ଦେହରେ କେମିତି ମାଡ଼ ଚିହ୍ନ ବସିଛି। ତାକୁ ବି ଟିକେ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ଏଇ ମାଡ଼ ଚିହ୍ନର କଷ୍ଟ କେତେ। ହାତ ଗୋଡ଼କୁ ବାନ୍ଧି ଲୁହା ଚିମୁଟାରେ ଚିପି ମୁହଁକୁ, ଗାଲକୁ, ଗୋଡ଼କୁ, ପିଠିକୁ, ଦେହର ପ୍ରତିଟି ସ୍ଥାନକୁ ଜୋର ଜୋରରେ ପିଟାଯାଇଛି। ଏ ହେଉଛି ଗୋଟିଏ ସାବତ ମା ଦେଇଥିବା କୁନି ଛୁଆ ଦୁଇ ଜଣଙ୍କୁ ନର୍କ ଯନ୍ତ୍ରଣା। ଏହି ଦୃଶ୍ୟକୁ ଦେଖି ଭାବିପାରୁଥିବେ ସେ ମା ନା ପିଶାଚୀ। ବୋଧହୁଏ ଏଇମାନଙ୍କ ପାଇଁ ସାବତ ମାର ଭୂମିକା ଆଜି ଖରାପ ତାଲିକାରେ ଗଣାହୁଏ। ଖବର ମୁତାବିକ ବାଙ୍କି ପାର୍ଥପୁର ଅଞ୍ଚଳର ସୁନୀଲ କୁମାର ନନ୍ଦ ନିଜ ସ୍ତ୍ରୀ ଥାଉ ଥାଉ ଯାଜପୁର ଅଞ୍ଚଳର ଜଣେ ମହିଳାଙ୍କ ସହ ଅଶୋକନଗର ଘରେ ରହୁଥିଲେ। ଆଉ ସେହି ମହିଳା ଦୁଇ ପିଲା ବିସ୍କୁଟ ଖାଇଦେଲେ ବୋଲି ନିସ୍ତୁକ ମାଡ଼ ମାରିଛି। ଦୁଇଟି ପିଲାଙ୍କୁ 2 ଦିନ ଧରି ଘରେ କବାଟ ଦେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ବାପା ମଧ୍ୟ ସାବତ ମା ସହ ମିଶି ମାଡ଼ ମାରୁଥିବା କଥା କହିଛନ୍ତି ଆହତ ଶିଶୁ। ତେବେ ଅଭିଯୋଗ ପରେ ଏବେ ସାବତ ମାକୁ ପୋଲିସ କୋର୍ଟ ଚାଲାଣ କରିଛି। କିନ୍ତୁ ଏଠି ମାର ସଂଜ୍ଞା କ'ଣ? ଖାଲି ଜନ୍ମ କରିଦେଲେ କ'ଣ ଜଣେ ମା ହୋଇଯାଏ, ନା ବିନା ଜନ୍ମରେ ବି ଯିଏ ପାଳି ପୋଷି ବଡ଼ କରେ ସେ ବି ମା?
ଆପଣ ଯାହା କହୁଛନ୍ତି କୁହନ୍ତୁ, ମୁଁ ଆପଣ ମତେ ବି
ଯଦି ବାପା ବାଡ଼େଇଲା
ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।